ବନ୍ଧୁ, ଭିଡ଼ିଓରେ କାର୍ତ୍ତିକ ପୁରାଣରୁ କାର୍ତ୍ତିକ ମାସ ସମ୍ବନ୍ଧରେ କିଛି ପ୍ରଶ୍ନ ଉତ୍ତର ରହିଛି, ସମସ୍ତେ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କାର୍ତ୍ତିକ ପୁରାଣ ମତରେ ମା ଲକ୍ଷ୍ମୀଙ୍କ ଅଂଶରୁ କେଉଁ ବୃକ୍ଷ ଜନ୍ମ ହେଲା? Option A Tulsi, option B Palash, option C Dhatri, option D Malati. ଇଏ କାର୍ତ୍ତିକ ପୁରାଣ ମତରେ ମା ଲକ୍ଷ୍ମୀଙ୍କ ଅଂଶରୁ କେଉଁ ବୃକ୍ଷ ଜନ୍ମ ହେଲା? ଏହାର ସଠିକ୍ ଉତ୍ତର option D Malati. Question number 2, କାର୍ତ୍ତିକ ମାସ ଅମାବାସ୍ୟାକୁ କେଉଁ ଅମାବାସ୍ୟା କୁହାଯାଏ? ଅପସନ୍ ଏ ବକୁଳ ଅମାବାସ୍ୟା, ଅପସନ୍ ବି ଚିତାଲାଗି ଅମାବାସ୍ୟା, ଅପସନ୍ ସି ଦୀପାବଳି ଅମାବାସ୍ୟା, ଅପସନ୍ ଡି ସାବିତ୍ରୀ ଅମାବାସ୍ୟା। ଏହାର ସଠିକ୍ ଉତ୍ତର ଦୀପାବଳି ଅମାବାସ୍ୟା। କ୍ୱେଶ୍ଚନ୍ ନମ୍ବର 3, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀକୁ କେଉଁ ଚତୁର୍ଥୀ କୁହାଯାଏ? Option A Ganesh Chaturthi, option B Nag Chaturthi, option C Chandan Jatra, option C Shiva Chaturthi. ଏହାର ସଠିକ୍ ଉତ୍ତର ଅପସନ୍ ବି ନାଗ ଚତୁର୍ଥୀ ହେବ। କ୍ୱେଶ୍ଚନ୍ ନମ୍ବର 4, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ କେଉଁ ନବମୀ କୁହାଯାଏ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ କେଉଁ ନବମୀ କୁହାଯାଏ? Option A Anla Navami, option B Ram Navami, option C Krishna Navami, option D Balaram Navami. ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଁଳା ନବମୀ। କ୍ୱେଶ୍ଚନ୍ ନମ୍ବର 5, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ କେଉଁ ଓଷା ପଡ଼େ? ଅପସନ୍ ଏ ଅନନ୍ତ ବ୍ରତ, option B Shivaratri, option C ବଡ଼ ଓଷା, ଅପସନ୍ ଡି ମାଣବସା। ଏହାର ସଠିକ୍ ଉତ୍ତର ଅପସନ୍ ସି ବଡ଼ ଓଷା। କ୍ୱେଶ୍ଚନ୍ ନମ୍ବର 6, କାର୍ତ୍ତିକ ମାସର ଅଁଳା ନବମୀ ତିଥିରେ ଓଡ଼ିଶାର କେଉଁ ସ୍ଥାନରେ ରାଧାପାଦ ଦର୍ଶନ କରାଯାଏ? Option A Sakshigopal, option B Padmaban Peeth, option C Brindaban Peeth, option D Mahopadhi ପୀଠ। ଏହାର ସଠିକ୍ ଉତ୍ତର ଅପସନ୍ ଏ ସାକ୍ଷୀଗୋପାଳ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 7, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କୁ କେଉଁ ବେଶ କରାଯାଏ? ଅପସନ୍ ଏ ରାଜବେଶ, ଅପସନ୍ ବି ବାମନ ବେଶ, ଅପସନ୍ ସି ଲକ୍ଷ୍ମୀନାରାୟଣ ବେଶ, ଅପସନ୍ ଡି ସୁନାବେଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ଲକ୍ଷ୍ମୀନାରାୟଣ ବେଶ। କ୍ୱେଶ୍ଚନ୍ ନମ୍ବର 8, କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କୁ କେଉଁ ବେଶ କରାଯାଏ? ଅପସନ୍ ଏ ତ୍ରିବିକ୍ରମ ବେଶ, ଅପସନ୍ ବି ବାମନ ବେଶ, ଅପସନ୍ ସି ରାଜା ବେଶ, ଅପସନ୍ ଡି ବଣଭୋଜି ବେଶ। ଏହାର ସଠିକ୍ ଉତ୍ତର ଅପସନ୍ ଏ ତ୍ରିବିକ୍ରମ ବେଶ। କ୍ୱେଶ୍ଚନ୍ ନମ୍ବର 9, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜଗନ୍ନାଥଙ୍କୁ କେଉଁ ବେଶ କରାଯାଏ? ଅପସନ୍ ଏ ରାଜବେଶ, ଅପସନ୍ ବି ସୁନାବେଶ, ଅପସନ୍ ସି ରାଜରାଜେଶ୍ୱର ବେଶ, ଅପସନ୍ ଡି ବଣଭୋଜି ବେଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ରାଜରାଜେଶ୍ୱର ବେଶ। କ୍ୱେଶ୍ଚନ୍ ନମ୍ବର 10, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ପଞ୍ଚୁକ 6 ଦିନ ପଡ଼ିଲେ ଶ୍ରୀଜଗନ୍ନାଥଙ୍କୁ କେଉଁ ବେଶ କରାଯାଏ? ଅପସନ୍ ଏ ନାଗାର୍ଜୁନ ବେଶ, ଅପସନ୍ ବି ବାମନ ବେଶ, ଅପସନ୍ ସି ରାଜବେଶ, ଅପସନ୍ ଡି ବଣଭୋଜି ବେଶ। ଏହାର ସଠିକ୍ ଉତ୍ତର ଅପସନ୍ ଏ ନାଗାର୍ଜୁନ ବେଶ। କ୍ୱେଶ୍ଚନ୍ ନମ୍ବର 11, ଅଷ୍ଟାଦଶ ପୁରାଣ ମଧ୍ୟରୁ କେଉଁ ପୁରାଣରେ ପଞ୍ଚକ ବ୍ରତ କଥା ଆସେ? Option A Vishnu Purana, option B Padma Purana, option C Brahma Purana, option D Shiva Purana. ଏହାର ସଠିକ୍ ଉତ୍ତର ଅପସନ୍ ବି ପଦ୍ମପୁରାଣ। କ୍ୱେଶ୍ଚନ୍ ନମ୍ବର 12, କାର୍ତ୍ତିକ ପୁରାଣ ମତରେ ସତ୍ୟଭାମା ପୂର୍ବଜନ୍ମରେ କାହାର କନ୍ୟା ଥିଲେ? Option A Satyakam, option B Debasharma, option C Ushinir, option D Satyabrata. ଏହାର ସଠିକ୍ ଉତ୍ତର option B Debasharma. Question number 13, Kartik ବ୍ରତ ଉଦଯାପନ ମୁରୁଜରେ ଚାରି ଦ୍ୱାରରେ ଚାରି ଦ୍ୱାରପାଳ ରହିଲେ ପୂର୍ବ ଦ୍ୱାରରେ ଦ୍ୱାରପାଳ କିଏ? Option A Atishila, option B Bijay, option C Jay, option D Sushil. ଏହାର ପୂର୍ବ ଦ୍ୱାର, ଚାରି ଦ୍ୱାର ମଧ୍ୟରୁ ପୂର୍ବ ଦ୍ୱାର କଥା କୁହାଯାଇଛି, ତେଣୁ ପୂର୍ବ ଦ୍ୱାରର ଦ୍ୱାରପାଳ କିଏ? ପୂର୍ବ ଦ୍ୱାରର ଦ୍ୱାରପାଳ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଅତିଶୀଳ। ଇଏ ହେଉଛନ୍ତି ପୂର୍ବ ଦ୍ୱାରର ଦ୍ୱାରପାଳ। ବିରେ ଅଛି ବିଜୟ। ବିଜୟ ହେଉଛନ୍ତି ପଶ୍ଚିମ ଦିଗର ଦ୍ୱାରପାଳ। ଜୟ ଉତ୍ତର ଦିଗର ଦ୍ୱାରପାଳ। ସୁଶୀଳ ଦକ୍ଷିଣ ଦିଗର ଦ୍ୱାରପାଳ। କ୍ୱେଶ୍ଚନ୍ ନମ୍ବର 14, ଏମାନଙ୍କ ମଧ୍ୟରୁ କିଏ ଆ କା ମା ବେଇ ମଧ୍ୟରେ ନାହାନ୍ତି? Option A Kartik, option B Baisakh, option C Ashadha, option D Ashwin. ଆ କା ମା ବେଇ। କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ସକାଳୁ ଯେଉଁ ଡଙ୍ଗା ଭସା ହୁଏ, ସେ ଡଙ୍ଗା ଭସାଇବା ସମୟରେ ଆ କା ମା ବେଇ ପାନ ଗୁଆ ତକ ତୋର, ମାସକ ଧର୍ମ ମୋର କହି ଡଙ୍ଗା ଭସା ଯାଇଥାଏ। ସେଇ ଆ କା ମା ବେଇ ସମ୍ବନ୍ଧରେ ଏ କ୍ୱେଶ୍ଚନ୍ଟି। ଅପସନ୍ ଅଛି ଅପସନ୍ ଏରେ କାର୍ତ୍ତିକ, ଅପସନ୍ ବି ବୈଶାଖ, ଅପସନ୍ ସି ଆଷାଢ଼, ଅପସନ୍ ଡି ଆଶ୍ୱିନ। ପ୍ରଥମେ ଆ ଅଛି, ଆର୍ ଅଛି, ଆଷାଢ଼ ଅଛି, ଅପସନ୍ରେ ଆଶ୍ୱିନ ଅଛି। ତେଣୁ ଏଠି ଆର୍ ହେବ ଆଷାଢ଼, କାର ହେବ କାର୍ତ୍ତିକ, ମାର ହେବ ମାଘ, ବେଇର ହେବ ବୈଶାଖ। ଆ କା ମା ବେଇ ଏ 4 ମାସକୁ କୁହାଯାଇଛି, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ। ତେଣୁ ଦିଆଯାଇଛି ଆ କା ମା ବେଇ ମଧ୍ୟରେ ନାହାନ୍ତି, ଏଠି ଆଶ୍ୱିନ ହେବ ଏହାର ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 15, କାର୍ତ୍ତିକ ପୁରାଣ ମତରେ ଯମ କାହାକୁ 7 ଜନ୍ମ ବିରାଡ଼ି ହେବାକୁ କହିଥିଲେ? Option A Biraha, option B Varjini, option C Kalaha, option D Shankhi. ଇଏ କାର୍ତ୍ତିକ ପୁରାଣ ମତରେ ଏଇଟା ହେବ, ଏହାର ସଠିକ ଉତ୍ତର ହେବ option C Kalaha. Question number 16, Kartik Purana ମତରେ ବିଷ୍ଣୁ କାହା ଦେହରେ ପବନ ପୁରାଇ ମାରିଥିଲେ? Option A Shankhasura, option B Bhaumasura, option C Biradha, option D Bailochana. ଏହାର ସଠିକ ଉତ୍ତର option A Shankhasura. Question number 17, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଶ୍ରୀମନ୍ଦିରରେ କେଉଁ ଏକାଦଶୀ ପାଳିତ ହୁଏ? Option A Saphala Ekadashi, option B Utpanna Ekadashi, option C Rama Ekadashi, option D Indira Ekadashi. ଏହାର ସଠିକ ଉତ୍ତର option C Rama Ekadashi. Question number 18, ମହାଳୟାରେ ଆମେ ପିତୃପୁରୁଷଙ୍କୁ ଆବାହନ କରିଥାଉ, କିନ୍ତୁ କେଉଁ ଦିନ ବିଦାୟ ଦେଉ? Option A Kumar Purnima, option B Dussehra, option C Kartik Purnima, option D Deepavali. ଏହାର ସଠିକ ଉତ୍ତର option D Deepavali. Question number 19, କାର୍ତ୍ତିକ ମାସ ଅମାବାସ୍ୟାରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? ଅପସନ୍ ଏ ମା ପଦ୍ମାଳୟା, ଅପସନ୍ ବି ମା କାଳୀ, ଅପସନ୍ ସି ମା ମଙ୍ଗଳା, ଅପସନ୍ ଡି ମା ଦୁର୍ଗା। ଏହାର ସଠିକ ଉତ୍ତର ଅପସନ୍ ବି ମା କାଳୀ। କ୍ୱେଶ୍ଚନ୍ ନମ୍ବର 20, କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ କାହାର ପୂଜା କରାଯାଏ? କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ କାହାର ପୂଜା କରାଯାଏ? Option A Indra, option B Chandra, option C Chitragupta, option D Varun. ଏହାର ସଠିକ ଉତ୍ତର ଅପସନ୍ ସି ଚିତ୍ରଗୁପ୍ତ। ଆଜି ପାଇଁ ଭିଡ଼ିଓଟି ଏତିକି। ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, thank you.